ଶବ ସହ 4 ଦିନ। ମୃତ ସ୍ତ୍ରୀ ସହିତ 4 ଦିନ ବିତାଇଲେ ସ୍ୱାମୀ। ଗୋଟିଏ ରୁମ୍ରେ ଖିଆପିଆ କଲେ, ଗୋଟିଏ ଖଟରେ ଶୋଇଲେ। ଖାଇବା ବେଳେ ମୃତ ସ୍ତ୍ରୀକୁ ମଧ୍ୟ ଖୁଆଇ ଦେଉଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପାସାହିରେ। ସୂଚନା ଅନୁଯାୟୀ, ସୁରେନ କାରୁଆଙ୍କର ସ୍ତ୍ରୀ ସୁନିତାଙ୍କର ଦେହ ଖରାପ ଥିଲା। ସେ ଚଳପ୍ରଚଳ କରିପାରୁନଥିଲେ। ସ୍ତ୍ରୀ ସୁନିତାଙ୍କୁ ଡାକ୍ତରଖାନା ନେବା ବଦଳରେ ଘରେ ପକାଇ ରଖିଥିଲେ ସ୍ୱାମୀ ସୁରେନ। ତେବେ ସ୍ତ୍ରୀ ସୁନିତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ଏହା ଜାଣିପାରିନଥିଲେ। ତେବେ ସୁରେନ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିଛି। ସୁରେନଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ସୁନିତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ତେବେ ମୃତ୍ୟୁ ସମୟରେ ସୁନିତା ଗର୍ଭବତୀ ଥିବା ଜଣାପଡ଼ିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସୁରେନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶବ ସହ 4 ଦିନ। ମୃତ ସ୍ତ୍ରୀ ସହିତ 4 ଦିନ ବିତାଇଲେ ସ୍ୱାମୀ। ଗୋଟିଏ ରୁମ୍ରେ ଖିଆପିଆ କଲେ, ଗୋଟିଏ ଖଟରେ ଶୋଇଲେ। ଖାଇବା ବେଳେ ମୃତ ସ୍ତ୍ରୀକୁ ମଧ୍ୟ ଖୁଆଇ ଦେଉଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପାସାହିରେ। ସୂଚନା ଅନୁଯାୟୀ, ସୁରେନ କାରୁଆଙ୍କର ସ୍ତ୍ରୀ ସୁନିତାଙ୍କର ଦେହ ଖରାପ ଥିଲା। ସେ ଚଳପ୍ରଚଳ କରିପାରୁନଥିଲେ। ସ୍ତ୍ରୀ ସୁନିତାଙ୍କୁ ଡାକ୍ତରଖାନା ନେବା ବଦଳରେ ଘରେ ପକାଇ ରଖିଥିଲେ ସ୍ୱାମୀ ସୁରେନ। ତେବେ ସ୍ତ୍ରୀ ସୁନିତାଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ ଏହା ଜାଣିପାରିନଥିଲେ। ତେବେ ସୁରେନ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିଛି। ସୁରେନଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ସୁନିତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ତେବେ ମୃତ୍ୟୁ ସମୟରେ ସୁନିତା ଗର୍ଭବତୀ ଥିବା ଜଣାପଡ଼ିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ସୁରେନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।